ସମସ୍ତଙ୍କୁ ଶୁଭ ସକାଳ ସାଙ୍ଗମାନେ। ଆଜି ମୁଁ ନେଇ ଆସିଛି ଗାନ୍ଧୀ ଜୟନ୍ତୀ ବିଷୟରେ ଏକ ସୁନ୍ଦର ଭାଷଣ। ବିଳମ୍ବ ନକରି ଆରମ୍ଭ କରିବା ଚାଲନ୍ତୁ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ପବିତ୍ର ଦିନରେ ମୋତେ ଗାନ୍ଧୀ ଜୟନ୍ତୀ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଜାତିର ପିତା ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଏହି ଦିନଟିକୁ ସମଗ୍ର ଭାରତବାସୀ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରନ୍ତି। ସୌଭାଗ୍ୟମୟୀ ମାତା ପୁତୁଲିବାଇ ଏବଂ ପିତା କାବା ଗାନ୍ଧୀଙ୍କ ସୁଯୋଗ୍ୟ ସନ୍ତାନ ଭାବରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମ ହୋଇ ସେ କେବଳ ଗୁଜୁରାଟ ମାଟି ପାଇଁ ନୁହେଁ, ବରଂ ସମଗ୍ର ଭାରତବର୍ଷ ପାଇଁ ଏକ ସାହସର ପ୍ରତୀକ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଗାନ୍ଧିଜୀଙ୍କର ସୁଗୁଣ ସବୁ ପିଲାଟି ବେଳୁ ଫୁଟି ଉଠୁଥିଲା। ଆଜି ହେଉଛି ଅକ୍ଟୋବର 2 ତାରିଖ। ଆମ ଦେଶ ପାଇଁ ଗାନ୍ଧିଜୀଙ୍କ ବଳିଦାନ ଓ ସାହସିକତା ଏବଂ ଭାରତ ପାଇଁ ତାଙ୍କର ଅମୂଲ୍ୟ ଦାନକୁ ଭାରତୀୟମାନଙ୍କ ପ୍ରାଣରେ ଜନ୍ମାଇବା ପାଇଁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ଆଜିର ଦିନରେ ମୁଁ ଗାନ୍ଧିଜୀଙ୍କ ଜୀବନୀ ବିଷୟରେ କହିବା ଅପେକ୍ଷା ତାଙ୍କର କର୍ମ ଜୀବନୀ ବିଷୟରେ କହିବାକୁ ଅଧିକ ଶ୍ରେୟସ୍କର ମନେ କରେ। ଯେତେବେଳେ ଭାରତ ପରାଧୀନ ବା ଇଂରେଜମାନଙ୍କ ଅଧୀନରେ ଥିଲା, ସେହି ସମୟରେ ଗାନ୍ଧିଜୀ ପ୍ରତିଟି ମୁହୂର୍ତ୍ତରେ ଭାରତବାସୀଙ୍କୁ ସାହସ ଏବଂ ନିର୍ଭୀକ ହେବା ଦେବାକୁ ଆହ୍ୱାନ ଦେଇଥିଲେ। ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ବିହାର ରାଜ୍ୟରେ ଯେତେବେଳେ ଚାଷୀମାନେ ବାଧ୍ୟ ହୋଇ ଇଂରେଜମାନଙ୍କ ଡରରେ ନୀଳ ଚାଷ କରିବାକୁ ଯାଉଥିଲେ, ସେହି ସମୟରେ ଗାନ୍ଧିଜୀ ଏହି ଆନ୍ଦୋଳନ କରି ବିହାର ଚାଷୀମାନଙ୍କୁ ଇଂରେଜମାନଙ୍କ କବଳରୁ ରକ୍ଷା କରିଥିଲେ। ଅସହଯୋଗ ଆନ୍ଦୋଳନ କରି ସେ ଇଂରେଜମାନଙ୍କୁ ଏକ ଶକ୍ତ ଜବାବ ଦେଇଥିଲେ। ଗାନ୍ଧିଜୀଙ୍କ ବାର୍ତ୍ତାରେ ସମସ୍ତ ଭାରତୀୟ କର୍ମଚାରୀ ଇଂରେଜମାନଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କଲେ ନାହିଁ। ଇଂରେଜମାନଙ୍କୁ ଠକାମିର ଶିକାର ନ ହେବା ପାଇଁ ଗାନ୍ଧିଜୀ ଭାରତବାସୀଙ୍କୁ କାଟି ପିନ୍ଧ ଏବଂ କୁଟି ଖାଅର ବାର୍ତ୍ତା ଦେଇଥିଲେ, ଯାହାଦ୍ୱାରା ଅନେକ ଭାରତୀୟ ବିଦେଶୀ ପୋଷାକ ସହିତ ସବୁ ଦ୍ରବ୍ୟ ମଧ୍ୟ ବର୍ଜନ କରିଥିଲେ। ଗାନ୍ଧିଜୀଙ୍କର ସବୁଠାରୁ ଶକ୍ତିଶାଳୀ ଆନ୍ଦୋଳନ ଥିଲା 1942ର ଭାରତ ଛାଡ଼ ଆନ୍ଦୋଳନ। ଏଥିରେ ଭାରତର ସମସ୍ତ ଆବାଳ ବୃଦ୍ଧ ବନିତା ସମିତ ଏକାଠି ହୋଇଥିଲେ। ଏହା ସହିତ 1947 ମସିହା ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଲା। ମହାତ୍ମା ଗାନ୍ଧୀ ଜଣେ ଆଗଧାଡ଼ିର ନେତା ଅଟନ୍ତି। ତାଙ୍କର ଅହିଂସା ଭାରତୀୟମାନଙ୍କ ମନରେ ଏକ ନୂତନ ବାର୍ତ୍ତା ଜନ୍ମାଇଥିଲା। ଶେଷରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ।